ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆପଣ I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ପୁରା ନୂଆ। ସୋ ନୂଆ ଜାଗା ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଏନ୍ଜୟଫୁଲ୍ ଲାଗିବ। ଆଉ ଇଏ ଦେଖନ୍ତୁ କେତେ ସୁନ୍ଦର ନଜାରା। ଆପଣ ଦେଖିଲେ ଆପଣଙ୍କୁ ନିଶ୍ଚୟ ଏନ୍ଜୟ ତ ଲାଗିବ ନିଶ୍ଚୟ। ସୋ ଆପଣ ଆପଣମାନଙ୍କ ଫ୍ୟାମିଲି ସହିତ ଆପଣ ବୁଲିବାକୁ ଯାଆନ୍ତୁ। ଫ୍ରେଣ୍ଡସ୍, ଇଏ ହେଉଛି ଭୁବନେଶ୍ୱର ସ୍ଥିତ ମ୍ୟୁଜିୟମ୍, ଯେଉଁ କୁହନ୍ତି ସଂଗ୍ରହାଳୟ। ସଂଗ୍ରହାଳୟରେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଜାଗା। ସୋ ଆପଣ ଦେଖନ୍ତୁ, ବହୁତ ଏନ୍ଜୟ, ବହୁତ ନିଆରା ପ୍ରକାରର। ସୋ ଆପଣମାନେ ମୋ ଚ୍ୟାନେଲ୍ ନୂଆ, ଆପଣ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆପଣଙ୍କୁ ଟିକେ ମୋଟିଭେଟ୍ ପାଇପାରିବି। ଚାଲନ୍ତୁ ଭିଡ଼ିଓ ଭିତରେ, ଭିଡ଼ିଓରେ ଦେଖନ୍ତୁ, ଇଏ ହେଉଛି ସଂଗ୍ରହାଳୟର ମେନ୍ ଏଣ୍ଟ୍ରାନ୍ସ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଆମେ ଏଣ୍ଟ୍ରାନ୍ସ ଭିତରେ କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ ଚାରିପଟର କେତେ ସୁନ୍ଦର ସେ ପାର୍କ ବି ବନାହେଇଛି, ବହୁତ ସୁନ୍ଦର, ବହୁତ ନୂଆ। ଇଏ ହେଉଛି ମ୍ୟୁଜିୟମର ଭିତର ପଟେ ବହୁତ ସୁନ୍ଦର ସୁନ୍ଦର ପ୍ରତିଛବି ଆପଣଙ୍କୁ ଦେଖିବାକୁ ପାଇବେ, ବହୁତ ନିଆରା ପ୍ରକାରର। ସୋ ଆପଣମାନଙ୍କର କିଛି ଶିଖିବାର ଅଛି, ଜାଣିବାର ଅଛି, ତ ନିଶ୍ଚୟ ଏନ୍ଜୟ ଲାଗିବ। ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ। ଇଏ ହେଉଛନ୍ତି ଗୋଟେ କଙ୍କାଳ। ଆଉ କି ପ୍ରକାର କଙ୍କାଳ ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ କି ପ୍ରକାର କଙ୍କାଳ। ଆଉ ଏସବୁ ଇଏ ହେଉଛି ତ ଡିଅର୍, ଯେଉଁ ହରିଣ, କ୍ରୋକୋଡାଇଲ୍ ବି ଅଛି। ଏସବୁ ମାନେ କଙ୍କାଳ। ଆଉ ଇଏ ଲୋମରେ ତିଆରି କୋକି, ଶିଆଳ, ମାଛ। ଆଉ ମାଛ ଦେଖନ୍ତୁ, ତିମି ମାଛ, ବହୁତ ଭେରାଇଟିର ଛୋଟ ଛୋଟ ମାଛ ମଧ୍ୟ ଆପଣ ଦେଖିବାକୁ ପାଇବେ। ଏଠି ସବୁଠାରୁ ଗୋଟେ ଖାସିୟତ ଜିନିଷ ହେଉଛି କି ଆପଣଙ୍କୁ ବିଶାଳ ବଡ଼ ଗୋଟେ ତିମି ମାଛର କଙ୍କାଳ ଆପଣଙ୍କୁ ଦେଖିବାକୁ ପାଇବେ। ତିମି ମାଛ ଆଉ ହାତୀର ମଧ୍ୟ ବହୁତ ବଡ଼ ବିଶାଳ ବିଶାଳ କଙ୍କାଳ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ତିମି ମାଛର କଙ୍କାଳ। ଇଏ 60 ଫୁଟର କଙ୍କାଳ, ଆପଣ ଦେଖିଲେ ବହୁତ ସୁନ୍ଦର। ଆଉ ଛୋଟ ଛୋଟ ମାଛମାନଙ୍କର ମଧ୍ୟ ଦେଖନ୍ତୁ, ବିଭିନ୍ନ ଭେରାଇଟିର ମାଛ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ ଆଉ ମ୍ୟୁଜିୟମର ମଜା ନିଅନ୍ତୁ। ତିମି ମାଛ କଙ୍କାଳ। ଇଏ ଆଉ ଗୋଟେ ଛୋଟ ତିମି ମାଛ। ଭିଡ଼ିଓକୁ ପୁରା ଲାଷ୍ଟ ତକ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଏନ୍ଜୟ ଲାଗିବ, ବହୁତ ଆନନ୍ଦ ଲାଗିବ। ଆପଣ ଯାଇକି ଭୁବନେଶ୍ୱର ଯାଇକି ଦେଖନ୍ତୁ। ଭୁବନେଶ୍ୱର ଯାଇ ନପାରିଲେ ଆମ ଭିଡ଼ିଓରେ ଦେଖି ଆପଣ ମଜା ବି ନେଇପାରିବେ। ଇଏ ହେଉଛି ଆଫ୍ରିକାନ୍ ବ୍ଲାକ୍ ହେଡ଼୍ ସ୍କେଲେଟନ୍ କଙ୍କାଳ। ତାପରେ ଆଉ ଗୋଟେ ଅଛି ବହୁତ ବଡ଼ ହାତୀ। ହାତୀର କଙ୍କାଳ ଆପଣ ଦେଖିଲେ ବହୁତ ଅଜବ ସା। ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଭେରାଇଟି। ଆଉ ଏଠି ମଧ୍ୟ ବିଭିନ୍ନ ବିଭିନ୍ନ ପ୍ରକାରର ସାପମାନଙ୍କୁ ମଧ୍ୟ ଦେଖିବାକୁ ପାଇବେ। ଯେଉଁମାନେ ସାପ ଆପଣ ଦେଖିନଥିବେ, ପୁରା ଭେରାଇଟି ପ୍ରକାରର ମାଛ ସାପ ଦେଖନ୍ତୁ ବାଉଲ ଭିତରେ ରଖାହେଇଛି। ବହୁତ ଡେଞ୍ଜର ଚନ୍ଦନ ବୋଡ଼ା ସାପ, ବହୁତ ଭେରାଇଟି ଭେରାଇଟି ଡେଞ୍ଜର ଡେଞ୍ଜର ରଣା ସାପ ମଧ୍ୟ ଅଛି ଏଠି। କୁକୁର ମୁହଁ ସାପ କ'ଣ ଲାଇଫରେ କେବେ ଶୁଣିନଥିବେ ସାପ, ବିରାଡ଼ିଆ ସାପ, ବହୁତ ଡେଞ୍ଜର ଡେଞ୍ଜର ସାପ ଆପଣ ଦେଖିବାକୁ ନିଶ୍ଚୟ ପାଇବେ। ସୋ ଭିଡ଼ିଓକୁ ଏଣ୍ଡ ତକ ବନେଇ ରୁହନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଏଠିକି ଦେଖନ୍ତୁ, ଇଏ ହାତୀର କଙ୍କାଳ, ବହୁତ ବଡ଼ ହାତୀ। ଆପଣ ସାଇଡ଼ରେ ଦେଖନ୍ତୁ, ଜାଣିପାରିବେ। ୱାଓ, ବହୁତ ବଡ଼ ହାତୀ। ସୋ thank you, ମୋ ଫୁଲ୍ ୱାଚ୍ କରିଥିବାରୁ ମୁଁ ଧନ୍ୟବାଦ।